ଜୟ ଜଗନ୍ନାଥ ମୋର ଭାଇ ଓ ଭଉଣୀମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ଆପଣଙ୍କ ସତ୍ୟସିନ୍ଧୁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ଆଜି ଜାଣିବା ପାଇଁ ପାଇବା, ଭୁବନେଶ୍ୱର ଏୟାରପୋର୍ଟ ତରଫରୁ ଆସିଛି ନୂଆ ଭ୍ୟାକେନ୍ସି ଏବଂ ଏଥିରେ ଷ୍ଟାର୍ଟିଂ ସାଲାରୀ ରହିବାକୁ ଯାଉଛି 50,000 ପର୍ ମନ୍ଥ। ଯଦି ଆପଣ ଏଇ ଭିଡ଼ିଓଟି ମିସ୍ କରିଦେଉଛନ୍ତି, ତାହେଲେ ଆପଣ ବହୁତ ବଡ଼ ଅପରଚ୍ୟୁନିଟି ମିସ୍ କରିଦେଉଛନ୍ତି। ସୋ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭୁବନେଶ୍ୱର ଏୟାରପୋର୍ଟ ରିକ୍ରୁଟମେଣ୍ଟ 2026, ଭୁବନେଶ୍ୱର ଏୟାରପୋର୍ଟ ରିକ୍ରୁଟମେଣ୍ଟ 2026 ତରଫରୁ ଆସିଛି ନୂଆ ଭ୍ୟାକେନ୍ସି। ଏଥିରେ ଆମେ ଏଇ ଭିଡ଼ିଓରେ ଆମେ ଜାଣିବା ପାଇଁ ପାଇବା ଏହାର educational qualification, age limit, salary, important notes, important dates, important document। କ'ଣ ସବୁ ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରହିଛି, ସେସବୁ ବିଷୟରେ ଜାଣିବା। ସିଲେକ୍ସନ୍ ପ୍ରୋସେସ୍ ଏହାର କେମିତି କ'ଣ ରହିଛି, ଆପ୍ଲିକେସନ୍ ଫିସ୍ ଏହାର କ'ଣ ରହିଛି, how to apply, କେମିତି ଏହାକୁ ଆବେଦନ କରିବେ, ଏସବୁ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇବି। ତ ସର୍ବପ୍ରଥମେ ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ରହିଛି ଏହାର BPI airport. BPI airport ରହିଛି ଏହାର organisation name. Type of job ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିଛି। Category government job. Name of the post DY director, DY director, assistant director ଏବଂ ସିନିୟର ଏକ୍ଜିକ୍ୟୁଟିଭ୍ ରହିଛି ଏହାର ପୋଷ୍ଟ। ତିନୋଟି ଭ୍ୟାକେନ୍ସି ରହିଛି, ଯାହାକି DY director, assistant director ଏବଂ ସିନିୟର ଏକ୍ଜିକ୍ୟୁଟିଭ୍। ନେକ୍ସଟ ଏହାର ଆପ୍ଲିକେସନ୍ ମୋଡ୍ ଆପଣଙ୍କର ରହିଛି ସ୍ପିଡ୍ ବା ରେଜିଷ୍ଟର ପୋଷ୍ଟ ବା ଇମେଲ୍। ଆପଣ ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିପାରିବେ, ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ ଏବଂ ଇମେଲ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି who can apply? All Odisha candidate। ଆମ ଓଡ଼ିଶାର ସମସ୍ତ ପିଲା ଏହାକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା। ଓଡ଼ିଶାରେ ହିଁ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି। ଲାଷ୍ଟ ଡେଟ୍ ରହିଛି 28 ଫେବୃଆରୀ 2026। 28 ଫେବୃଆରୀ 2026 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। Gender both male and female candidates, ଉଭୟ ପୁଅ ଏବଂ ଝିଅ ଏହି ପଦବୀରେ ଆବେଦନ କରିପାରିବେ। ନେକ୍ସଟ ଆମେ ଜାଣିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍। କ'ଣ ସବୁ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି? Candidate must have completed graduated PG, graduate କିମ୍ବା PG ଆପଣ ପାସ୍ କରିଥିବା ଦରକାର, ଯାହାକି ରିକଗ୍ନାଇଜ୍ ବୋର୍ଡ଼ ବା ୟୁନିଭର୍ସିଟି। ଠିକ୍ ଅଛି। ଦେନ୍ ନେକ୍ସଟ ରହିଛି ଏଜ୍ ଲିମିଟ୍। କ'ଣ ରହିଛି ଏହାର ଏଜ୍ ଲିମିଟ୍? ମିନିମମ୍ ଏଜ୍ ଦିଆଯାଇନି, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି 18 ବର୍ଷ ଏହାର ମିନିମମ୍ ଏଜ୍ ଲିମିଟ୍ ରହିଛି। ମ୍ୟାକ୍ସିମମ୍ 30ରୁ 60 ବର୍ଷ ରହିଛି। 30ରୁ 60 ବର୍ଷ ମ୍ୟାକ୍ସିମମ୍ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁସାରେ। OBC ପିଲାମାନଙ୍କ ପାଇଁ 3 ବର୍ଷ, SC, ST, PWD ପିଲାମାନଙ୍କ ପାଇଁ 5 ବର୍ଷ ରହିଛି। ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 5 ବର୍ଷ ରହିଛି। PWD plus SC or ST ପିଲାମାନଙ୍କ ପାଇଁ 15 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଆମେ ଜାଣିବା ସାଲେରୀ। ମୁଁ ଆପଣଙ୍କୁ ସାଲେରୀ ଷ୍ଟାର୍ଟିଂରୁ କହିଥିଲି, 50,000 ରହିବାକୁ ଯାଉଛି ଏହାର ଷ୍ଟାର୍ଟିଂ ସାଲେରୀ ଏବଂ 1,20,000 ଏହାର ରହିବାକୁ ଯାଉଛି ଆପଣଙ୍କର ସାଲେରୀ। 50ରୁ 1,20,000 ପର୍ ମନ୍ଥ ଆପଣଙ୍କ ସାଲେରୀ ଦେଖିବା ପାଇଁ ଏଥିରେ ମିଳିବ। ଆମେ ଜାଣିବା ଏହାର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦୁଇଟି କ୍ୟାଟେଗୋରୀ ରହିଛି। ପ୍ରଥମଟି ରହିଛି ଆପଣଙ୍କର ଇଣ୍ଟରଭ୍ୟୁ, ସେକେଣ୍ଡରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଥିରେ ଡକୁମେଣ୍ଟ ଭେରିଫିକେସନ୍। ଦୁଇଟି କ୍ୟାଟେଗୋରୀ ରହିଛି। ପ୍ରଥମେ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଯଦି ଆପଣ ସର୍ଟ ଲିଷ୍ଟେଡ୍ ହେଉଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ସେମାନେ କଲ୍ ବା ଇମେଲ୍ ମାଧ୍ୟମରେ ଜଣାଇବେ। ନେକ୍ସଟ ରହିଛି ଏହାର ଆପ୍ଲିକେସନ୍ ଫିସ୍। ଏଥିରେ କୌଣସି ବର୍ଗର ପିଲାମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କାହିଁକି ନା ଏହା ସମ୍ପୂର୍ଣ୍ଣ ମୁକ୍ତ ବା ମାଗଣା ଅଟେ ସବୁ ବର୍ଗର ପିଲାମାନଙ୍କ ପାଇଁ। ନେକ୍ସଟ ରହିଛି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସରେ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ଯେମିତି matric, +2, +3 certificate ଲାଗିବ। ଯଦି ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍ ଦେଇପାରିବେ। ଯଦି ଆପଣ PG complete କରିଛନ୍ତି, ପିଜିର ସାର୍ଟିଫିକେଟ୍ ଆପଣ ଦେଇପାରିବେ। ତା ସହିତ ଆପଣଙ୍କର ପ୍ରିଭିୟସ୍ କ୍ୱାଲିଫିକେସନ୍ ଯେମିତି 10+2 ରହିଛି, ଆପଣ ତା ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସେଇ ସାର୍ଟିଫିକେଟ୍ରେ ଠିକ୍ ରହିବା ଆବଶ୍ୟକ ଏବଂ two recent colour passport size photo, caste certificate, and if any experience certificate। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କ ପାଇଁ ଏହା ଗୋଟେ ବୋନସ୍ ରୂପରେ କାମ କରିବ। ନେକ୍ସଟ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସରେ apply start date already started ହେଇସାରିଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ 28 ଫେବୃଆରୀ 2026। 28 ଫେବୃଆରୀ 2026 ପୂର୍ବରୁ ହିଁ ଆପଣଙ୍କୁ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ରହିଛି ଇମ୍ପୋର୍ଟାଣ୍ଟ ନୋଟ୍ସ। ଇମ୍ପୋର୍ଟାଣ୍ଟ ନୋଟ୍ସରେ ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଆପଣ ଯେତେବେଳେ ବି ଫର୍ମଟି ଫିଲ୍ଅପ୍ କରୁଛନ୍ତି, କେୟାରଫୁଲି ଫିଲ୍ଅପ୍ କରନ୍ତୁ। କୌଣସି ମିଷ୍ଟେକ୍ କରନ୍ତୁ ନାହିଁ, କୌଣସି ତ୍ରୁଟି କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଗୋଟେ ଛୋଟ ଭୁଲ ଆପଣଙ୍କ ପୁରା ଫର୍ମଟିକୁ ରିଜେକ୍ଟ କରିଦେବାର ସମ୍ଭାବନା ରହିଛି। So be careful. ତ ନେକ୍ସଟ ରହିଛି how to apply. Apply କେମିତି କରିବେ? ମୁଁ ଆପଣଙ୍କୁ ଏହାର ଆପ୍ଲାଏ ଲିଙ୍କ୍, ଯେହେତୁ ଏହା ଅଫଲାଇନ୍ ରହିଛି ଏବଂ ଇମେଲ୍ ମାଧ୍ୟମରେ ରହିଛି, ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଏହାର ଫୁଲ୍ ନୋଟିଫିକେସନ୍ ଦେଇଦେବି। ଆପଣ ସେଠୁ ଚେକ୍ଆଉଟ୍ କରିକି ଆପଣ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ସେଣ୍ଡ କରିପାରିବେ। ଆଡ୍ରେସ୍ ବି ମୁଁ ସେଇଠି ମେନସନ୍ କରିଦେବି କିମ୍ବା ଆପଣ ନୋଟିଫିକେସନ୍ ଯେଉଁ ରହିଛି, ଫୁଲ୍ ନୋଟିଫିକେସନ୍ରେ ଆପଣ ଇଜିଲି ପାଇପାରିବେ। ଆପ୍ଲାଏର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଯାଇକି ନିଶ୍ଚିତ ଭାବରେ ଚେକ୍ଆଉଟ୍ କରନ୍ତୁ। ହଁ ଆଜ୍ଞା, ଆପଣ ଯଦି ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ ଫର୍ ମୋର୍ ଜବ୍ ଅପଡେଟ୍ସ। ଏବଂ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଏମିତି ଜବ୍ ଅପଡେଟ୍ ପାଇବା ପାଇଁ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।